କେଉଁଝର ଜିଲ୍ଲା ହାଟଡ଼ିହି ବ୍ଲକରେ ସୁରତ କୁମାର ସାହୁ ନୂତନ ବିଇଓ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେ ଏଠାରେ ପୂର୍ବରୁ ବିଇଓ ଭାବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଏଠାରେ ବିଇଓ ଭାବେ କାର୍ଯ୍ୟ କରୁଥିବା ବିଇଓ କ୍ଷୀରୋଦ ଚନ୍ଦ୍ର ତ୍ରିପାଠୀଙ୍କୁ ଗଣଶିକ୍ଷା ବିଭାଗ ହରିଚନ୍ଦନପୁର ବ୍ଲକର ବିଇଓ ଭାବେ ବଦଳି କରିଦେବା ପରେ ସୁରତ କୁମାର ସାହୁଙ୍କୁ ହାଟଡ଼ିହି ବିଇଓ ଭାବେ ନିଯୁକ୍ତି ପ୍ରଦାନ କରିଥିଲେ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ କେଉଁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବିଇଓ ସୁରତ କୁମାର ସାହୁ ଆଜି ସକାଳ 10ଟା ବେଳେ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ସୁରେନ୍ଦ୍ର କୁମାର ସାହୁଙ୍କୁ କାର୍ଯ୍ୟାଳୟରେ ଯୋଗ ଦେବା ସମ୍ପର୍କିତ ଚିଠି ପ୍ରଦାନ କରି କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିଲା। ବିଇଓ ସୁରେଶ କୁମାର ଜେନା, ବିଇଓ ମଞ୍ଜୁଲତା ରାଉତ, ଅଫିସର କର୍ମଚାରୀ ବିଘ୍ନରାଜ ଜେନା, ବିଶ୍ୱଭୂଷଣ ରାଉଳ, ସବ୍ୟସାଚୀ ସାହୁ, ଗୀତାଞ୍ଜଳି ଦାସ, ବ୍ରଜକିଶୋର ସେଠୀ, କାଳନ୍ଦୀ ଚରଣ ଜେନା, ସିଆରସିସି ଶ୍ରୀକାନ୍ତ ସେଠୀ, ରତ୍ନାକର ସାହୁ, ମୃତ୍ୟୁଞ୍ଜୟ ନନ୍ଦ, ଦେବେନ୍ଦ୍ରନାଥ ଶାହ, ଅକ୍ଷୟ ଖଟୁଆ, ପ୍ରଭାକର ବେହେରା, ଗଦାଧର ଜେନା, ଶିକ୍ଷକ ଭଗବାନ ନାୟକ, ପୂର୍ଣ୍ଣଚନ୍ଦ୍ର ଜେନା, କ୍ଷେତ୍ରବାସୀ ମିଶ୍ର, ପରମାନନ୍ଦ ପରିଡ଼ା, ଅନନ୍ତ ଗୋପାଳ ବେହେରା, ସୁରେନ୍ଦ୍ର ଶାହ, ଗୌରାଙ୍ଗ ଚରଣ ନାୟକ, ହେମନ୍ତ କୁମାର ସିଂ, ହରିହର ସାମଲ, ଆକାଶ କୁମାର ସାହୁ, ଦେବାଶିଷ ବାରିକ, ଜିତେନ୍ଦ୍ର କୁମାର ମଲ୍ଲିକ, ବିଦ୍ୟାଧର ତରାଇ ପ୍ରମୁଖ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ହାଟଡ଼ିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।